କଟକ ଜିଲ୍ଲା ଅନ୍ତର୍ଗତ ମାଣପୁର ପଞ୍ଚାୟତ ଶିଉଳି ଗ୍ରାମସ୍ଥିତ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ପୀଠରେ ସପ୍ତାହବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମା ଅନ୍ନପୂର୍ଣ୍ଣା ଦେବୀଙ୍କ କୃପା ଲାଭ କରିଥିଲେ। ଏଥିସହ ମନ୍ଦିର ପରାଙ୍ଗଣ ପରିଭ୍ରମଣ କରିବା ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ବିଚାର ବିମର୍ଶ କରି ଆଗାମୀ ଦିନରେ ଏହି ପୀଠର ଉନ୍ନତି କରିବା ସହ ଏହି ଅଞ୍ଚଳରେ ଅନ୍ୟ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜଗଦୀଶ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ଏ ମାଆଙ୍କର ପ୍ରସିଦ୍ଧ ମା ଏଠି ପ୍ରସିଦ୍ଧ ପୀଠ, ଯାହାକି ପ୍ରତିବର୍ଷ ପାରମ୍ପରିକ ହିସାବରେ ଏ କମିଟି ସଦସ୍ୟମାନେ ପାଳନ କରନ୍ତି ମାଣପୁର ପଞ୍ଚାୟତର ଶିଉଳି ଗ୍ରାମ, ଯିଏକି ଏ ପୀଠ ମାଆକୁ ସମସ୍ତେ ଆଶୀର୍ବାଦ ନେଇକିନି ବିଭିନ୍ନ କାର୍ଯ୍ୟକ୍ରମରେ ସଫଳ ମଧ୍ୟ ହେଇଛନ୍ତି। ମାଆଙ୍କର ଆଶୀର୍ବାଦରୁ ଆଜି ବହୁତ ସଂଖ୍ୟାରେ ଲୋକମାନେ ଆଜି ପୂର୍ଣ୍ଣାହୁତିରେ ଯୋଗଦାନ କରିଥିଲେ। ଏଠି ଅଷ୍ଟପହରି ହୁଏ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ ମାଧ୍ୟମରେ ଏଠି କାର୍ଯ୍ୟକ୍ରମ କରାଯାଏ, ଯାହାକି ଏହାକୁ ଆହୁରି ମଧ୍ୟ ବିକଶିତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ନିଶ୍ଚୟ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ନିଶ୍ଚୟ କରିବା। ଆଉ ତା ସହିତ ଆପଣ ଦେଖନ୍ତୁ, ମାଣପୁର ପଞ୍ଚାୟତରେ ବିଭିନ୍ନ ପ୍ରକାର ରାସ୍ତାର ସଂଯୋଗୀକରଣ କାର୍ଯ୍ୟକ୍ରମ ହେଉଛି, ଯାହାକି କଚ୍ଚା ରାସ୍ତା ଯାହା ବି ହେଉଛି ତାକୁ ପକ୍କା କରାଯାଉଛି। ତା ସହିତ ମଧ୍ୟ ଆମର ଗ୍ରାମୀଣ ରାସ୍ତାମାନଙ୍କରେ ତାକୁ ଡେଭଲପମେଣ୍ଟ କରାଯାଉଛି। ତାପରେ ଏହାର ପୀଠସ୍ଥଳୀ ଯେତେ ଯାହା ବି ଅଛି ଏଠାରେ, ଆମର ବୋଧପୁର କାଳୀ ମନ୍ଦିରଠୁ ଆରମ୍ଭ କରି ଏଠାରେ ମଧ୍ୟ ଏ ଶିଉଳିଟି ଅନ୍ନପୂର୍ଣ୍ଣା ମାଆଙ୍କ ପୀଠ ମଧ୍ୟ, ଆହୁରି ତା ସହିତ ମଧ୍ୟ ଚାଷୀମାନଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାହା ମଧ୍ୟ କରାଯାଉଛି।
ନାଇଁ, କିଛି ଲୋକଙ୍କ ପ୍ରଶ୍ନ ଉଠୁଛି, ବିଧାୟକ ମାଣପୁର ପଞ୍ଚାୟତକୁ ଅଣଦେଖା କରୁଛନ୍ତି।
ନା, ଆପଣ ଦେଖନ୍ତୁ, ମୁଁ ସବୁ ପଞ୍ଚାୟତକୁ ସ୍ପେସିଫିକାଲି ସବୁ ପଞ୍ଚାୟତକୁ ଫୋକସ୍ ଦିଆଯାଉଛି, ଫଣ୍ଡ ବି ଇକ୍ୱାଲି ବାଲାନ୍ସ କରି ଦିଆଯାଉଛି। ମାଣପୁର ପଞ୍ଚାୟତ ସେମିତି କିଛି ଅଣଦେଖା ନାହିଁ। ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଥିବେ, ଆହୁରି ଆଗାମୀ ଦିନରେ 5-6 ମାସ ଭିତରେ ମାଣପୁର ପ୍ରତି ଗାଁକୁ ଫଣ୍ଡ ମଧ୍ୟ ଦିଆହେବ, ବିକାଶମୂଳକ କାର୍ଯ୍ୟକ୍ରମ ଦିଆହେବ।